ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ତରଙ୍ଗ ଚ୍ୟାନେଲରେ ପ୍ରସାରିତ ହେଉଥିବା ଗୌରୀ ସିରିଏଲଟି ନିଶ୍ଚୟ ଦେଖୁଥିବେ। ଏହି ସିରିଏଲରେ ଗୌରୀର ଡାକ୍ତରବାବୁଙ୍କୁ ଖୁବ୍ ଭଲ ଭାବରେ ଜାଣିଥିବେ, ଯାହାଙ୍କର ନାମ ସେଥିରେ ରାହୁଲ ଥିଲା। ତେବେ ରାହୁଲକୁ ନେଇ ଆସିଯାଇଛି ଏକ ବହୁତ ବଡ଼ ଦୁଃଖ ଖବର, ଯାହା ଜାଣିଲେ ଆପଣମାନେ ବହୁତ ମନ ଖରାପ କରିବେ। ଫ୍ରେଣ୍ଡସ୍, ଡାକ୍ତରବାବୁ ସିରିଏଲଟିକୁ ଛାଡ଼ି ଦେଇଛନ୍ତି। ତେବେ କାହିଁକି ଡାକ୍ତରବାବୁ ବା ଯାହାଙ୍କର ପ୍ରକୃତ ନାମ ହୋଇଛି ଆଶୁତୋଷ ତ୍ରିପାଠୀ ସିରିଏଲଟିକୁ ଛାଡ଼ି ଦେଇଛନ୍ତି, ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆମ ଚ୍ୟାନେଲ ଯଦି ପ୍ରଥମ କରି ଆସିଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଗୌରୀ ସିରିଏଲରେ ଡାକ୍ତରବାବୁ ବା ରାହୁଲ ସିରିଏଲଟିକୁ ଛାଡ଼ି ଦେଇଛନ୍ତି। ସିରିଏଲ ଆରମ୍ଭରୁ ରାହୁଲ ଖୁବ୍ ସୁନ୍ଦର ଅଭିନୟ କରୁଥିଲେ, ଢେର ସାରା ପ୍ରଶଂସା ଅର୍ଜନ କରିଥିଲେ। ତେବେ ରାହୁଲ ବା ଆଶୁତୋଷ ନିଜେ ତାଙ୍କ ଫ୍ୟାନ୍ସମାନଙ୍କୁ ଜଣାଇଛନ୍ତି କି ଆଜିର ଏପିସୋଡ଼ ମୋର ଲାଷ୍ଟ ଏପିସୋଡ଼ ଥିଲା ଗୌରୀରେ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ମୋର ରାହୁଲ କ୍ୟାରେକ୍ଟରକୁ ଏତେ ଭଲ ପାଇବା ଦେଉଥିବାରୁ। ବଟ୍ ରାହୁଲ ତ ସେଇ ସିରିଏଲରେ ସୋଲ୍ ସିଏ ରହିବ, ବଟ୍ ମୋର ଜର୍ଣ୍ଣି ସେଇ ଟିମ୍ ସହ ଆଜି ଯାଏଁ ହିଁ ଥିଲା। Thanks everyone. ଏହିପରି ଲେଖି ତାଙ୍କ ମନର କଥା ଜଣାଇଛନ୍ତି ଆଶୁତୋଷ ତ୍ରିପାଠୀ। ସିରିଏଲର ପ୍ରଥମ ଏପିସୋଡ଼ରୁ ସମସ୍ତଙ୍କ ମନରେ ରାଜ କରୁଥିଲେ ଆଶୁତୋଷ, ଖୁବ୍ ସୁନ୍ଦର ଇମୋସନାଲ୍ ଆକ୍ଟିଂ କରିକି। ତେବେ ବର୍ତ୍ତମାନ ଗୌରୀ ସିରିଏଲ୍ ଛାଡ଼ିଦେଲେ ଡାକ୍ତର ବାବୁ ବା ରାହୁଲ। ଆପଣମାନେ ଗୌରୀରେ ଡାକ୍ତର ବାବୁଙ୍କୁ କେତେ ମିସ୍ କରୁଛନ୍ତି, ଆମକୁ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାନ୍ତୁ। ଧନ୍ୟବାଦ।